ଅକ୍ଷୟ ତୃତୀୟାରେ ପରଶୁରାମଙ୍କର ଜୟନ୍ତୀ। ପରଶୁରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଏକ ଅବତାର। ପରଶୁରାମ ହେଉଛନ୍ତି ଶୁକ୍ର ଗ୍ରହଙ୍କର ଅବତାର। ଯେଉଁମାନେ ଅୟସ ଆରାମ କମ୍ଫର୍ଟେବୁଲ ଚାହୁଁଛନ୍ତି, ଓಂ ପରଶୁରାମ ଦେବାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଜି ହୋମ କରିବା, ଦାନ କରିବା, ତା ସହିତ ରୁଦ୍ରାକ୍ଷ ଧାରଣ କରିବା, କୌଣସି ରତ୍ନ ଧାରଣ କରିବା, ଦୀକ୍ଷା ନେବା, ଏଇ କାର୍ଯ୍ୟ ମଧ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଘରରେ ଏକ ଦୀପଟିଏ ଜଳାଇ ଦିଅନ୍ତୁ, ଯେମିତି ବହୁତ ସମୟ ଜଳିବ, ଆପଣଙ୍କ ଘରରୁ ନେଗେଟିଭିଟି ଦୂର ହେବ। ଶଙ୍ଖ କିଣିବା ଆଉ ଦାନ କରିବା, ଗଛ ସବୁ ବିଭିନ୍ନ ପବିତ୍ର ଗଛକୁ ଆପଣ କିଣନ୍ତୁ ନିଜ ପାଇଁକି, ଆଉ ଗୋଟେ କାହାକୁ ଦାନ କରନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ଅଧିକ ଗୁଣରେ କିଛି ଲାଭ ମିଳିବ। ଆଜି ବହୁତ ପବିତ୍ର ଦିନ ଅଛି, ଆପଣ ଶୁଭ କାର୍ଯ୍ୟ ଯାହା ବି ଚାହୁଁଛନ୍ତି ଆଜି କରିନିଅନ୍ତୁ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ କାଳସର୍ପ ପୂଜା ଆଜି କରନ୍ତୁ। ଯେଉଁମାନଙ୍କର ପିତୃଦୋଷ ଅଛି, ପିତୃଲୋକଙ୍କୁ ତିଳତର୍ପଣ କରି ଶ୍ରାଦ୍ଧ ବି କରନ୍ତୁ। ଯେଉଁମାନଙ୍କର ଆଜି ଚଣ୍ଡୀପାଠ କରାଯାଇଥାଏ, ରୁଦ୍ରାଭିଷେକ କରାଯାଇଥାଏ, ସତ୍ୟନାରାୟଣ ପୂଜା କରାଯାଇଥାଏ, ଯେଉଁ ମାନସିକ ରଖିଛନ୍ତି, କୌଣସି ଜାଗାରେ ମାନସିକ ଯାଚିଛନ୍ତି, ସେଇଟା ଅକ୍ଷୟ ତୃତୀୟା ଦିନ ସେ ମାନସିକକୁ ପୂରଣ କଲେ ବା କେଉଁ ମନ୍ଦିରରେ କାହା ପାଇଁକି କିଛି ଯଦି ଯଚା ଯାଇଥାଏ, ଆଜି ସେଇଟାକୁ ଯଦି କରିବେ ବହୁତ ପୁଣ୍ୟ ହେଇଥାଏ। ଆଜି ଏଇ କାର୍ଯ୍ୟ ମଧ୍ୟ କରିନିଅନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।